ଆମେ 48 ବର୍ଷ ହେଲା ସେମିଫାଇନାଲକୁ ମଧ୍ୟ ଯାଇପାରିନେ। ଶେଷ ଥର ପାଇଁ ପଞ୍ଚମ ସ୍ଥାନରେ ରହିଥିଲେ 1994 ମସିହାରେ। 1994 ପରଠାରୁ ଆମେ ଟପ୍ 5 ଭିତରେ ବି ଆସିପାରିନେ। ଆଉ 75 ପରଠାରୁ ଆମେ ସେମିଫାଇନାଲ ଖେଳିପାରିନେ, ଆପଣ ପଦକ ଜିତିବା କଥା ତ ଛାଡ଼ନ୍ତୁ। ତେଣୁ 48 ବର୍ଷର ଗୋଟେ ଅଭାବ, 48 ବର୍ଷର ଗୋଟେ ଆଶା ଇଏ ପୂରଣ ହେଲା ଭଳିଆ ଲାଗୁଛି, କାରଣ ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ଆମର ଆୟୋଜିତ ହେଉଛି ଏବଂ ଯେପରି ଭାବରେ ନୂଆ ଷ୍ଟାଡିୟମରେ, ରାଉରକେଲାର ଏକ ଅତ୍ୟନ୍ତ ଭବ୍ୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତୀୟ ଦଳର ଅଭିଯାନ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆଶା ଅନେକ ଆରମ୍ଭ ହେଲା ବେଳକୁ, କିନ୍ତୁ ଏ ଆଶା ଆଗକୁ ବଢ଼ିବ, ଆମକୁ ଗ୍ରୁପ୍ ପର୍ଯ୍ୟାୟରେ ଟପ୍ କରିକି ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବାକୁ ପଡ଼ିବ। ଯଦି ସ୍ପେନ୍ ଆଉ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ସାମାନ୍ୟ ଅଡ଼ୁଆ ହୁଏ, ଆମକୁ କ୍ରସଓଭର ଖେଳିବାକୁ ପଡ଼େ, ତାହେଲେ ଇଏ ଏକ ବିପଦ ଭାରତୀୟ ଦଳ ସକାଶେ। ଭାରତୀୟ ଦଳକୁ ବର୍ତ୍ତମାନ ବିଶେଷ ଦୂରକୁ ଭାବିବା ଉଚିତ ନୁହେଁ। ଭାରତୀୟ ଦଳ ବର୍ତ୍ତମାନ ଭାବିବା ଦରକାର ଯେ କେମିତି ସ୍ପେନ୍ ମ୍ୟାଚ୍, ପ୍ରଥମ ମ୍ୟାଚ୍ କେମିତି ଭଲ କରିବି, ସ୍ପେନ୍କୁ ହରେଇବୁ, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ କେମିତି ଆମେ ଭଲ କରି ଇଂଲଣ୍ଡକୁ ହରେଇବୁ, ତାପରେ ୱେଲ୍ସ ବିପକ୍ଷ ମ୍ୟାଚ୍ ଯେଉଁଟା 19 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମରେ ହେବ, ତାହା ମୁଁ ଭାବୁଛି ଟିକେ ସହଜ ହେବ ଭାରତୀୟ ଦଳ ସକାଶେ। ତେଣୁ ଯେଉଁ ମୋମେଣ୍ଟମର କଥା, ଯେଉଁ ଲୟ ପାଇବାର କଥା ଏବଂ ବିଜୟୀ ଫର୍ମ ପାଇବାର କଥା, ଇଏ ସ୍ପେନ୍କୁ ଜିତିକରି ଆମେ ପାଇବା ଦରକାର। ଏବଂ ବହୁତ ଆଗକୁ ଆମେ ନ ଭାବିକି ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ କେମିତି ଗ୍ରୁପ୍ ଡିରେ ଟପ୍ କରିବା, ଗ୍ରୁପ୍ ଡିର ପ୍ରଥମ ଦଳ ଭାବରେ ସିଧାସଳଖ କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଇ କରିବା, ତାହା ବର୍ତ୍ତମାନ ଆମର ଲକ୍ଷ୍ୟ ହେବା ଦରକାର। କ୍ୱାର୍ଟରରେ ପହଞ୍ଚିଲା ପରେ ଆମେ ପରବର୍ତ୍ତୀ କଥା ଚିନ୍ତା କରିବା, କାରଣ ଗତଥର 2018ରେ କଳିଙ୍ଗ ଷ୍ଟାଡିୟମରେ ଏତେ 15,000 ଉର୍ଦ୍ଧ୍ୱ ଦର୍ଶକ ଆମ ପାଇଁ ପ୍ରାର୍ଥନା କରୁଥିଲା ବେଳେ, ଆମ ପାଇଁ ଚିତ୍କାର କରୁଥିବା ଅବସ୍ଥାରେ ଆମେ କ୍ୱାର୍ଟର ଫାଇନାଲରେ ହାରି ଯାଇଥିଲୁ। ତେଣୁ ଆମକୁ କ୍ୱାର୍ଟର ଫାଇନାଲର ପରବର୍ତ୍ତୀ ଷ୍ଟେଜକୁ ଯିବା କଥା ସେତେବେଳେ ବିଚାର କରିବା ଯେତେବେଳେ ଆମେ କ୍ୱାର୍ଟର ଫାଇନାଲ ଖେଳିବା। ତେଣୁ ମୋର ଇଚ୍ଛା ଆଗ ଗୋଟିଏ ଗୋଟିଏ ପାଦରେ ଆମେ ଅଗ୍ରସର ହେବା, ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବା ଏବଂ ଅଷ୍ଟ୍ରେଲିଆ ସହିତ ମୁକାବିଲା କ୍ୱାର୍ଟର ଫାଇନାଲରେ ନ ହଉ, ଆମର ହୁଏତ ଅଷ୍ଟ୍ରେଲିଆ ଯେଉଁ ପ୍ରକାର ହକି ଖେଳୁଛି, ଅଷ୍ଟ୍ରେଲିଆ ସହିତ ମୁକାବିଲା ଫାଇନାଲ ବେଳେ ହଉ, ଯେତେବେଳେ ଆମ ପାଖରେ ପଦକ ନିଶ୍ଚିତ ଥିବ। ତେଣୁ ଅଷ୍ଟ୍ରେଲିଆକୁ ଯେମିତି ଆମେ କ୍ରସଓଭର କିମ୍ବା କ୍ୱାର୍ଟର ଫାଇନାଲରେ ନ ଭେଟୁ ଏବଂ ଆମେ ଟପ୍ କରିକିରି ବିନା ଚିନ୍ତାରେ, ବିନା ଅଡ଼ୁଆରେ, ବିନା ଅସୁବିଧାରେ ଆମେ ପ୍ରଥମ ଦଳ ଭାବରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରୁ, ଏହା ଆମର ପ୍ରଥମ ଭାରତୀୟ ଟିମ୍ ଇଣ୍ଡିଆର ପ୍ରଥମ ଲକ୍ଷ୍ୟ ହେବା ଦରକାର।